ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, କମ୍ ବୟସ ଦେଖାଯିବା ପାଇଁ ପ୍ରତି ଗୋଟେ ଘଣ୍ଟାରେ ଥରେ ଗୋଟେ ଗ୍ଲାସ୍ ପାଣି ପିଇବା ଉଚିତ। ଆପଣ ଯେତିକି ପାଣି ପିଇବେ ସେତିକି ଭଲ, କାହିଁକି ନା ପାଣି ଦେହକୁ ଚିକ୍କଣ ଏବଂ ଗ୍ଲୋ କରିଥାଏ। ତା ସହିତ ଆପଣ ତେଲ ମସଲାଯୁକ୍ତ ଖାଦ୍ୟ, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ ସେତେ ଭଲ ଏବଂ ପ୍ରତିଦିନ ଏକ୍ସରସାଇଜ ସହିତ ଗୋଟେ ଫଳ ନିଶ୍ଚିନ୍ତ ଖାଆନ୍ତୁ। ନମ୍ବର 2, ଶାରୀରିକ ସମ୍ପର୍କ ରଖିବା ବେଳେ ଯଦି ହାଲିଆ ଲାଗୁଥିଲେ ମିଶ୍ରିକୁ ରାତିରେ ଉଷୁମ କ୍ଷୀର ସହିତ ମିଶାଇ ପିଇଲେ ଦେହରେ ଏନର୍ଜି ଆସିଥାଏ, ତା ସହିତ ହାଲିଆ ମଧ୍ୟ ଲାଗିନଥାଏ। 3, ରାତିରେ ଶୋଇବା ପୂର୍ବରୁ ଚାର ସେବନ କରନ୍ତୁ ନାହିଁ, ଏହାଦ୍ୱାରା ପରିସ୍ରା ଇନଫେକ୍ସନ୍ ହୋଇପାରେ। 4, ମଇଦାରେ ତିଆରି ହୋଇଥିବା ଖାଦ୍ୟ କମ୍ ଖାଆନ୍ତୁ, କାହିଁକିନା ମଇଦା ଦେହ ପାଇଁ ଅଧିକ କ୍ଷତିକାରକ। ବିଶେଷ କରି ଛୁଆମାନଙ୍କୁ ମଇଦା ତିଆରି ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ନେକ୍ସଟ, ମୋଟାପାର ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠାଯୁକ୍ତ ଖାଦ୍ୟ। ଏହି ଖାଦ୍ୟ ଶରୀରର ଚର୍ବି ଅଂଶକୁ ବଢ଼ାଇଥାଏ ଏବଂ ଏହି ଖାଦ୍ୟ ସୀମିତ ପରିମାଣରେ ଖାଇବା ଉଚିତ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 6, ଗୋଟେ ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇ ପିଇବା ଦ୍ୱାରା ମାସିକ ଧର୍ମରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। ନେକ୍ସଟ, କେବଳ ଖାଦ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଖାଦ୍ୟକୁ ଭଲ ଭାବରେ ଚବେଇ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ହଜମ ଠିକ୍ ଭାବରେ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ରେ ରୁହେ। ନମ୍ବର 8, ମୁଣ୍ଡ ଯନ୍ତ୍ରଣା ହେଉଥିଲେ କିମ୍ବା ମୁଣ୍ଡ ବୁଲାଉଥିଲେ ତୁରନ୍ତ ଧଳା ଜିରା ଖାଆନ୍ତୁ। ଏହାଦ୍ୱାରା ଯନ୍ତ୍ରଣା ପ୍ରାୟତଃ କମିଯାଏ। 9, ଅଁଳା ନିୟମିତ ଖାଇବା ଉଚିତ। ଏଥିରେ ଥିବା ଜିଙ୍କ ଏବଂ ଆଇରନ୍ ଶୁକ୍ରାଣୁର ଶକ୍ତି ବୃଦ୍ଧି କରିବା ସହିତ ସମ୍ଭୋଗ ଅଧିକ ସମୟ ପର୍ଯ୍ୟନ୍ତ କରିବାରେ ସାହାଯ୍ୟ କରିଥାଏ। 10, ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନାହିଁ ତାହେଲେ ଖାଦ୍ୟରେ କଞ୍ଚାମୂଳା ସେବନ କରନ୍ତୁ, କାହିଁକି ନା କଞ୍ଚାମୂଳା ଖାଇଲେ ଦିମାଗ ତେଜ ହୋଇଥାଏ, ତା ସହିତ ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ନେକ୍ସଟ, ଯଦି ଆପଣ ସୂର୍ଯ୍ୟ ଉଦୟ ପରେ ପ୍ରତ୍ୟେକ ଦିନ 5ଟି ଲିମ୍ବ ପତ୍ର ଏବଂ 5ଟି ତୁଳସୀ ପତ୍ର ଖାଆନ୍ତି, ତାହେଲେ ଜୀବନରେ କେବେ ବି କ୍ୟାନ୍ସର ଭଳି ରୋଗ ହେବ ନାହିଁ। 12, ଆଖି ପତାରେ ବାଦାମ ତେଲ ଲଗାଇ ଶୋଇଲେ ଆଖି ପତାରେ ଚୁଟି ଘନ ଏବଂ ଲମ୍ବା ହୋଇଥାଏ। 13, କଞ୍ଚା ଡାଳିମ୍ବର ଜୁସ୍ ଚୁଟିରେ ମସାଜ କରନ୍ତୁ। ଏହା କଲେ ଚୁଟି ବଢ଼ିବା ଆରମ୍ଭ ହୋଇଯାଇଥାଏ। ନେକ୍ସଟ, ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। 15, ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଗୋଟେ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିଥାଏ। ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟେ ବହୁତ ଭଲ ଉପାୟ। ନେକ୍ସଟ, ଓଜନ କମାଇବା ପାଇଁ ଦହି, ସନ୍ଧେବ ଲୁଣ ଏବଂ ଗୋଲମରିଚ ସହିତ ମିଶାଇ ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମିଯାଇଥାଏ। ନେକ୍ସଟ, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇ ପିଇଲେ କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଖତମ ହୋଇଯାଇଥାଏ। ନମ୍ବର 18, ଲେମ୍ବୁ ଉଭୟ ଶୁଦ୍ଧ ଏବଂ ପୁଷ୍ଟିକର ଅଟେ।
ଲେମ୍ବୁ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଦିନକୁ 2ରୁ 3 ଥର ଲେମ୍ବୁ ପାଣି ପିଇଲେ କୌଣସି ବି ପେଟ ସମସ୍ୟା ହୋଇନଥାଏ। ନେକ୍ସଟ, ସପ୍ତାହକୁ ଥରେ ଜିରା ଖାଆନ୍ତୁ। ଜିରା ମଣିଷର ଖାଦ୍ୟ ପଦାର୍ଥକୁ ବହୁତ ଭଲ ଭାବରେ ହଜମ କରାଏ। ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିବାରେ ଜିରା ସାହାଯ୍ୟ କରେ। ଗୋଟେ ଚାମଚ ଜିରା ପାଉଡର ଏବଂ ଗୁଣ୍ଡ ଅଦାକୁ ଗୋଟେ ଗ୍ଲାସ ଗରମ ପାଣିରେ ମିଶାଇ ପିଇଲେ ଶରୀରରେ ଇମ୍ୟୁନିଟି ବଢ଼ାଇଥାଏ। ଶେଷ ଟିପ୍ସ, ଖାଲି ପେଟରେ ଅଦାକୁ ଛେଚି ପାଣି ସହିତ ଫୁଟାଇ ଥଣ୍ଡା କରି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ତା ସହିତ କୋଷ୍ଠକାଠିନ୍ୟ ଏବଂ ବାନ୍ତି ଭଳି ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ଶରୀରରୁ ଖରାପ କୋଲେଷ୍ଟ୍ରଲ ବାହାର କରିବାରେ ମଧ୍ୟ ଅଦା ସାହାଯ୍ୟ କରିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।